ସାଙ୍ଗମାନେ, ଆପଣଙ୍କ ପାନ୍ କାର୍ଡ଼ରେ ନାଁ ଭୁଲ ଅଛି, ଆପଣମାନେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ପାଉନାହାନ୍ତି ଆପଣମାନେ କରେକ୍ସନ୍ କରିବାର ପ୍ରୋସେସ୍। ତ ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି, ଆପଣଙ୍କର ପାନ୍ କାର୍ଡ଼ ନାଁ ଭୁଲ ଥିଲେ ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କରେକ୍ସନ୍ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖିବେ ପାନ୍ କାର୍ଡ଼। ପାନ୍ କାର୍ଡ଼ ଲେଖିଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ସାଇଟ୍ଟି ଖୋଲିବ, ଅନଲାଇନ୍ ପାନ୍ କାର୍ଡ଼ ଆପ୍ଲିକେସନ୍, ତାପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଏଇ ଟାଇପ୍ର ଆପ୍ଲିକେସନ୍ ପାନ୍ କାର୍ଡ଼ ୱେବସାଇଟ୍ଟି ଖୋଲିଯିବ। ଖୋଲିଗଲା ପରେ ତାର ସର୍ବପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଟାଇପ୍ ଅଛି, ତାକୁ ସିଲେକ୍ଟ କରିନେବେ। 3 ନମ୍ବର ଚେଞ୍ଜ ପାନ୍ କାର୍ଡ଼ ଅପସନ୍, ତାପରେ ଟଚ୍ କରିନେବେ। ସେକେଣ୍ଡ ଅଛି ଦେଖନ୍ତୁ କାଟାଗୋରୀ। କାଟାଗୋରୀ ଇଣ୍ଡିଭିଜୁଆଲ୍ ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଟାଇଟଲ୍ ଶ୍ରୀମତୀ, ଶ୍ରୀ ଯାହା ବି ଥିବ, ଆପଣମାନେ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଲାଷ୍ଟ ନାଁ ଦେଇଦେବେ, ଫାର୍ଷ୍ଟ ନାଁ ଦେଇଦେବେ, ମିଡ଼ିଲ୍ ନାଁ ଦେଇଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଏଠି ଆପଣମାନେ ଦେଇଦେବେ। ଇମେଲ୍ ID ଯଦି ଆପଣମାନଙ୍କର ଅଛି ଦେଇଦେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଏଠି ୟେସ୍ କ୍ଲିକ୍ କରିଦେବେ। ଆପଣଙ୍କର ପାନ୍ ନମ୍ବର ଯାହା ବି ଥିବ ଏଠି ଫିଲ୍ଅପ୍ କରିଦେବେ। I agri ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଲାଙ୍ଗୁଏଜ୍, ମାନେ ଯଦି ଚାହୁଁଥିବେ ଆପଣମାନେ ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ, ଚାହିଁଲେ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ତାପରେ ତଳେ ଯେଉଁ କ୍ୟାପଚା ଅଛି, କ୍ୟାପଚା ଫିଲ୍ଅପ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। 7 ଦିନ ଭିତରେ ଆପଣଙ୍କର ପାନ୍ କାର୍ଡ଼ଟି ପୁରା ଅପଡ଼େଟ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।